ସମସ୍ତେ ଆସିଗଲ? ଆଜି କେଉଁ ଗପ ଶୁଣିବ? ହଁ, ଆମେ ସମସ୍ତେ ଆସିଗଲୁ। ଆଜି ଭଗବାନ ବିଷ୍ଣୁଙ୍କର ବରାହ ଅବତାର ବିଷୟରେ କହ।
ହଁ ବୋଉ, ଆମେ ତ ହିରଣ୍ୟକଶ୍ୟପ ବଧ ଦେଖିଲୁ, ଏଥର ହିରଣ୍ୟାକ୍ଷ ବଧ ଗପଟା କହ।
ହଉ, ଆଜିର ଗପ ଶୁଣ।
ଯେଉଁମାନେ ହିରଣ୍ୟକଶ୍ୟପ ଗପ ଦେଖିନ, ସେମାନେ ଆମ ବୋଉର ଗପ ପେଡ଼ି 101 ନମ୍ବର ଏପିସୋଡଟି ଦେଖନ୍ତୁ। ଲିଙ୍କଟି ଆପଣଙ୍କୁ ଉପରେ I button ଓ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ସତ୍ୟ ଯୁଗରେ ବ୍ରହ୍ମାଙ୍କର ଚାରିଜଣ ବ୍ରାହ୍ମଣ ପୁତ୍ର ଥିଲେ। ସେମାନେ ବିଷ୍ଣୁଙ୍କର ସେବା କରିବା ପାଇଁ ବୈକୁଣ୍ଠକୁ ଆସିଥିଲେ। କିନ୍ତୁ ବୈକୁଣ୍ଠରେ ଦୁଇ ଦ୍ୱାରପାଳ ଜୟ ଓ ବିଜୟ ସେମାନଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ, କାରଣ ଭଗବାନ ବିଷ୍ଣୁ ଧ୍ୟାନରେ ଥିଲେ। ସେହି ଚାରିଜଣ ବ୍ରାହ୍ମଣ ରାଗି କରି ଜୟ ଓ ବିଜୟଙ୍କୁ ଅଭିଶାପ ଦେଲେ ଯେ ସେମାନେ ଆଗାମୀ ଜନ୍ମରେ ଦୁଇ ଅସୁର ହୋଇ ଜନ୍ମ ହେବେ। ସେମାନେ ହେଲେ ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ। ହିରଣ୍ୟାକ୍ଷ ଓ ହିରଣ୍ୟକଶ୍ୟପ ଦୁଇ ଜଣ ଯାକ ଅତ୍ୟନ୍ତ ବଳଶାଳୀ ଥିଲେ। ସେମାନେ ବଳପୂର୍ବକ ସ୍ୱର୍ଗକୁ କବ୍ଜା କରିନେଇଥିଲେ ଓ ଦେବତାମାନଙ୍କୁ ହନ୍ତସନ୍ତ କରୁଥିଲେ। ଦେବତାମାନେ ତ୍ରାହି ତ୍ରାହି ଡାକି ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ରହ୍ମାଙ୍କୁ ତାଙ୍କର ଗୁହାରି ଜଣାଇଲେ। ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ପାଖରେ ନେହୁରା ହେଲେ, ହିରଣ୍ୟାକ୍ଷର ଅତ୍ୟାଚାରରୁ ଉଦ୍ଧାର କର। ଏହି ସମୟରେ ବ୍ରହ୍ମାଙ୍କ ନାକରୁ ଘୁଷୁରୀଟିଏ ବାହାରିଲା। ଭଗବାନ ବିଷ୍ଣୁ ସେହି ଘୁଷୁରୀ ରୂପ ନେଲେ ଓ ଏହା ଭଗବାନ ବିଷ୍ଣୁଙ୍କର ବରାହ ଅବତାର। ସେପଟେ ହିରଣ୍ୟାକ୍ଷ ପୃଥିବୀ ମାତାଙ୍କୁ ସମୁଦ୍ର ତଳକୁ ଠେଲି ଦେଇଥିଲା। ବରୁଣ ଦେବତା ହିରଣ୍ୟାକ୍ଷକୁ ଏପରି କରିବାକୁ ବାରଣ କରିବାରୁ ହିରଣ୍ୟାକ୍ଷ ବରୁଣ ଦେବତାଙ୍କୁ ଯୁଦ୍ଧ କରିବାକୁ ଆହ୍ୱାନ କଲା। ବରୁଣ ଦେବତା ଜାଣି ସାରିଥିଲେ ଯେ ହିରଣ୍ୟାକ୍ଷକୁ ସେ ଯୁଦ୍ଧରେ ହରାଇ ପାରିବେ ନାହିଁ। ତେଣୁ ସେ ହିରଣ୍ୟାକ୍ଷକୁ କହିଲେ, ଯଦି ତୁ ନିଜକୁ ଏତେ ଶକ୍ତିଶାଳୀ ଭାବୁଛୁ, ତେବେ ଯା, ଭଗବାନ ବିଷ୍ଣୁଙ୍କ ସହିତ ଲଢ଼େଇ କରିବୁ। ହିରଣ୍ୟାକ୍ଷ ପଚାରିଲା, ସେ କେଉଁଠି ମିଳିବେ? ବରୁଣ ଦେବତା କହିଲେ, ଭଗବାନ ବିଷ୍ଣୁ ବୈକୁଣ୍ଠରେ ମିଳିବେ। ହିରଣ୍ୟାକ୍ଷ ବୈକୁଣ୍ଠକୁ ଗଲାବେଳେ ଦେଖେ ତ ଭଗବାନ ବିଷ୍ଣୁ ପୃଥିବୀ ମାତାଙ୍କୁ ସମୁଦ୍ର ଭିତରୁ ଉଦ୍ଧାର କରୁଛନ୍ତି। ଏହା ଦେଖି ହିରଣ୍ୟାକ୍ଷ ଅତ୍ୟନ୍ତ ରାଗିଗଲା ଓ ଭଗବାନ ବିଷ୍ଣୁଙ୍କ ସହ ଲଢ଼େଇ କରିବାକୁ ଆଗେଇ ଆସିଲା। ଭଗବାନ ବିଷ୍ଣୁ ମଧ୍ୟ ହିରଣ୍ୟାକ୍ଷ ସାଙ୍ଗରେ ଲଢ଼େଇ କଲେ। ଘମାଘୋଟ ଲଢ଼େଇ ଚାଲିଲା। ଶେଷରେ ଭଗବାନ ବିଷ୍ଣୁ ତାଙ୍କର ଦୁଇ ଦାନ୍ତରେ ହିରଣ୍ୟାକ୍ଷକୁ ଟେକି କଚାଡ଼ି ଦେଲେ ଓ ହିରଣ୍ୟାକ୍ଷ ସମୁଦ୍ର ଭିତରେ ଯାଇ ପଡ଼ିଲା ଓ ଭଗବାନ ବିଷ୍ଣୁ ଏହିପରି ବରାହ ଅବତାରରେ ହିରଣ୍ୟାକ୍ଷର ବଧ କରିଦେଲେ। ଗପଟି କେମିତି ଲାଗିଲା? ଗପଟି ତ ଭଲ ଲାଗିଲା, କିନ୍ତୁ ଗୋଟିଏ ଜିନିଷ ବୁଝି ହେଲାନି। ପୃଥିବୀରେ ତ ସମୁଦ୍ର ଥାଏ, ପୁଣି ହିରଣ୍ୟାକ୍ଷ ପୃଥିବୀକୁ କିପରି ସମୁଦ୍ର ଭିତରେ ପକାଇଲେ? ପୁରାଣ ଅନୁସାରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ତିନି ଲୋକରେ ବିଭକ୍ତ। ସବୁଠାରୁ ଉପରେ ବ୍ରହ୍ମଲୋକ, ମଝିରେ ଭୂଲୋକ, ଯେଉଁଠାରେ ପୃଥିବୀ ଓ ପୃଥିବୀ ପରି ଅନେକ ଗ୍ରହ ଉପଗ୍ରହ ଅଛି। ଏହା ତଳେ ପାତାଳ ଲୋକ ଓ ପାତାଳ ଲୋକ ତଳେ ଗର୍ଭୋଦକ ସମୁଦ୍ର ଅଛି। ଏହା ମଧ୍ୟରେ ହିରଣ୍ୟାକ୍ଷ ପୃଥିବୀକୁ ଲୁଚାଇ ଦେଇଥିଲେ।
ଆରେ ବାପରେ, ପୁରାଣ ତ ହଜାର ହଜାର ବର୍ଷ ତଳୁ ଲେଖା ହୋଇଛି, ଆଉ ସେତେବେଳେ ଏମିତି ଥିବ ବୋଧେ। ଆଉ
ପୁରାଣରେ ଯାହା ଲେଖା ହୋଇଛି ତାହା ସତରେ ଥାଉ ବା ନଥାଉ, ଆମକୁ ଏଥିରୁ ଅନେକ ନୀତି ଶିକ୍ଷା ମିଳେ।
ତେଣୁ ଆମେ ଆମର ପୁରାଣକୁ ନିଶ୍ଚୟ ଜାଣିବା ଦରକାର। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।